ପ୍ରଥମ ସେମିଫାଇନାଲ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଆସନ୍ତାକାଲିଠାରୁ ନକ୍ ଆଉଟ୍ ପର୍ଯ୍ୟାୟ। ଆସନ୍ତାକାଲି ମୁମ୍ବାଇ ସ୍ଥିତ ୱାଙ୍ଗଡା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଭାରତ ତାର ପ୍ରଭାବୀ ପ୍ରଦର୍ଶନ ଦେଖାଇଛି। ତେବେ ସମସ୍ତ ମ୍ୟାଚ୍ ଜିତି ଅପରାଜୟ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ନିଜର 9ଟି ମ୍ୟାଚ୍ ଜିତି 18 ପଏଣ୍ଟ ହାସଲ କରିଛି ଭାରତ। ସେମିଫାଇନାଲ ଅଭିଯାନ ଆରମ୍ଭ କରିଛି ଭାରତ। ନିଜର ଶେଷ ଲିଗ୍ ମ୍ୟାଚ୍ ଭାରତ ମୋଟ 410 ରନ୍ କରି ଭାରତ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ବିଶ୍ୱକପ୍ରେ ନିଜର ସ୍ଥାନ ରଖିଛି। ମୋଟ 410 ରନ୍ ରଖି ଭାରତ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ନିଜେ ପରିଚୟ ସୃଷ୍ଟି କରିଛି। ଏହା ପୂର୍ବରୁ ଭାରତ ମଧ୍ୟ ଅନେକ ଗୁଡ଼ିଏ ରେକର୍ଡ ସୃଷ୍ଟି କରିଛି।